ବାବୁ, ତୁମ ନାଁ?
ଜିତୁ ସେଠୀ।
ହୁଁ?
ଜିତୁ ସେଠୀ।
ଜିତୁ ସେଠୀ। କେଉଁଠି ରହୁଛ? ଅମରୋଲିରେ। ଓଡ଼ିଶାର ଘର କେଉଁଠି?
ନାଇଗାଣପୁର।
ହେଁ?
ନାଇଗାଣପୁର।
ଆଚ୍ଛା, କ'ଣ ତାମାନେ ହେଇଥିଲା କ'ଣ? ଆପେଣ୍ଡିକ୍ସ ହେଇଥିଲା। ତାପରେ ପୁଣି କେମିତି କ'ଣ ଜାଣିଲେ ଏ ହସ୍ପିଟାଲ ବିଷୟରେ?
ସାର୍, ଆମେ ଜଣ ଏମିତି କହିଲା ଯେ ଆମର ସେଠି ଗୋଟେ ତାଙ୍କ ନାଁ କ'ଣ କବିତା ନା କ'ଣ ଗୋଟେ, ସେ ଗ୍ରୁପରେ ସାମିଲ ଅଛନ୍ତି। ତ ତାଙ୍କେ କହିଲା ପରେ ଆମେ ଗୁଗୁଲରେ ସର୍ଚ୍ଚ କରି ଆସିଛୁ।
ଗୁଗଲରେ ସର୍ଚ୍ଚ କରିକି ଆସିଲ। ଆଚ୍ଛା, ଆସିସାରିଲା ପରେ ତୁମକୁ ସେବା କେମିତି ମିଳିଲା?
ସେବା ସାର୍ ଠିକ୍ ଥିଲା।
ତମେ ଆଡ଼ମିସନ୍ ହେଇସାରିଲା ପରେ ତୁମର ମେଡ଼ିସିନ ହଉ, ଅପରେସନ୍ ହଉ କି ଷ୍ଟାଫ୍ ମାନେ, ଡକ୍ଟର୍ସ ମାନେ ହଉ, କୌଣସି ବି ଷ୍ଟାଫ୍ ତୁମଠାରୁ କିଛି ପଇସା ପତ୍ର ନେଇଛନ୍ତି କି? ହଁ, ନେଇନାହାନ୍ତି। ତୁମକୁ ଏଇଠି ସେବା କେମିତି ମିଳିଲା?
ଭଲ ସାର୍।
ଆଉ ମାନେ ହସ୍ପିଟାଲ ପରିଷ୍କାର ପରିଚ୍ଛନ୍ନରେ କେମିତି?
ପରିଷ୍କାର ବି ଭଲ ଅଛି।
ଆଉ ତମେ ଓଡ଼ିଆମାନଙ୍କୁ କିଛି କହିବାକୁ ଚାହିଁବ?
ହଁ, ମୁଁ ବି କହିବି, ସମସ୍ତେ ଆସିକି ଏଠି ଦେଖେଇକିରି ଯାଆନ୍ତୁ। ଆମ ଓଡ଼ିଆ ଲୋକ ପାଇଁ ସୁବିଧା କରୁଛନ୍ତି ସାର୍।
ଆଉ ତମର ତାମାନେ ମାନେ BSKY ଥିବା ଦ୍ୱାରା ମାନେ ଅପରେସନ୍ ଏସବୁ ମାଗଣାରେ ତାମାନେ ହେଇପାରିଲା, ନାଇଁ କି? ଆଚ୍ଛା, ହଉ, ବହୁତ ବହୁତ ତାମାନେ ଧନ୍ୟବାଦ। ତମେ କ'ଣ ହବ ବାବା?
ଭାଇ।
ତା ନିଜ ଭାଇ?
ହଁ।
ଆଚ୍ଛା, ତମକୁ ତାହେଲେ ଭଲ ଲାଗିଲା ଏଇଠି?
ହଁ।
ହେଁ?
ହଁ।
ହଉ ହଉ, ତମେ କିନ୍ତୁ ଅନ୍ୟମାନଙ୍କୁ ବି କହିବ ହେଲା, ଏ ଲାଭଟା କେମିତି ଅନ୍ୟମାନେ ବି ପାଆନ୍ତୁ। କାରଣ ଅନ୍ୟ ଜାଗାରେ ଯାଇକିରି ବହୁତ ପଇସା ଖର୍ଚ୍ଚ ତାମାନେ ଓଡ଼ିଆ ଭାଇମାନେ ତାମାନେ କି ଭଉଣୀମାନେ ଆମର କରୁଛନ୍ତି। ତ ଅନ୍ୟ ଜାଗାରେ ଯାଇକିରି କେମିତି ତାମାନେ ନ ଖର୍ଚ୍ଚ କରି ଏଠିକୁ ଆସିଲେ ଆପଣଙ୍କୁ ଠିକ୍ ମାର୍ଗଦର୍ଶନ ମିଳିପାରିବ, ହଁ କି ନାହିଁ? ହଁ, ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଗୋଟେ ମାନେ ଅମରୋଲିର, ସୁରତର ପାଖରେ ଅମରୋଲିରୁ ଗୋଟେ ପେସେଣ୍ଟଟା ଆସିଥିଲେ। ତାଙ୍କର ଆପେଣ୍ଡିକ୍ସ ହେଇଥିଲା। ଆପେଣ୍ଡିକ୍ସ ପରେ ତାଙ୍କର ମାନେ ଅପରେସନ୍ ତାମାନେ ଭଲରେ ଭଲରେ ହେଇଗଲା। ଆଜି ଡିସଚାର୍ଜ ହେଇକି ଯାଉଛନ୍ତି ମଧ୍ୟ। ଆଉ ତାଙ୍କର BSKY ଥିବା ଦ୍ୱାରା ଆଡ଼ମିସନ୍ ହେଇସାରିଲା ପରେ ସେ ଲାଭଟା ତାମାନେ ନେଇପାରିଲେ କି ଟୋଟାଲି ତାଙ୍କର ଟଙ୍କାଟେ ବି ଖର୍ଚ୍ଚ କିଛି ହେଲା ନାହିଁ। କିନ୍ତୁ ଆପଣମାନ ସମସ୍ତଙ୍କୁ ଅନୁରୋଧ କି ଏଣ୍ଟାୟାର ଗୁଜୁରାଟର ଦୁଇଟି ମାତ୍ର ଓଡ଼ିଆ ହସ୍ପିଟାଲ, ଗୋଟେ ସୁରତର ନାନପୁରା ମକାଇପୁରରେ ଅବସ୍ଥିତ, ଆଉ ଗୋଟେ ସୁରତର ପ୍ରିୟଙ୍କା ସର୍କଲର ସିଏସ୍କା ପ୍ଲାଜାର ଚତୁର୍ଥ ମହଲାରେ ଅବସ୍ଥିତ। ଏଇ ଦୁଇଟି ମାନେ ହସ୍ପିଟାଲରେ ବ୍ରେନ୍ ହେମରେଜ୍ଠୁ ଆରମ୍ଭ କରି, ବ୍ରେନ୍ ହେମରେଜ୍ ହେଲା, କାନ, ନାକ, ଗଳା, ମାଆମାନଙ୍କର ଛୁଆଦାନୀରୁ ବାହାର କରିବା ଆରମ୍ଭ କରି ଷ୍ଟୋନ୍, ହାର୍ନିଆ, ଆପଣ ଆପେଣ୍ଡିକ୍ସ ହେଲା କି ଆପଣଙ୍କର ହାଇଡ୍ରୋସିଲ୍ ହେଲା କି ଆପଣଙ୍କର ଫିଷ୍ଟୁଲା ହେଲା କି ଆପଣଙ୍କର ଭଗନ୍ଦର, ଯେଉଁଟା ପାଇଲ୍ସ କହୁଛନ୍ତି, ପାଇଲ୍ସ ହେଲା, ତ ଛୋଟରୁ ଛୋଟ ବେମାରୀ, ଷ୍ଟୋନ୍ ମଧ୍ୟ ଏଠାରେ ତାମାନେ ଲେପ୍ରୋସ୍କୋପି ଦ୍ୱାରା ହିଁ ଇଏ କରାଯାଉଛି। ଯେମିତିକି ଏ ଭାଇଙ୍କର ଲେପ୍ରୋସ୍କୋପି ଦ୍ୱାରା ହିଁ ଆପେଣ୍ଡିକ୍ସକୁ ଅପରେଟ୍ କରାଗଲା। ତ ସେମିତି ଏଠାରେ ଆମର ଦୂରବୀନ ଦ୍ୱାରା ଅପରେଟ୍ କରିବାର ମାନେ ଇଏ ଅଛି, ସୁଯୋଗ ଅଛି। ଆଉ ଏଠାରେ ଆଇସିୟୁର ମଧ୍ୟ ସୁବିଧା ଅଛି, ଯେଉଁଟାକି କ୍ରିଟିକାଲରୁ କ୍ରିଟିକାଲ ପେସେଣ୍ଟ ଆସିଲେ ବି ଆମର ଏଠାରେ ଭେଣ୍ଟି ଥିବା ଦ୍ୱାରା ଆମେ ତାକୁ ଟେକେଲ୍ କରିପାରୁଛୁ। ଏଠାରେ ବଡ଼ରୁ ବଡ଼ ଧରଣର ମାନେ ବେମାରୀ, ଯେପରିକି କ୍ୟାନ୍ସର ମଧ୍ୟ ଏଠାରେ ଅପରେସନ୍ ହେଇପାରୁଛି ଆଉ କିମୋ ମଧ୍ୟ ଆମେ ଦେଇପାରୁଛୁ। ଆଉ ସ୍ପାଇନ୍ର ପ୍ରୋବ୍ଲେମ୍ ହେଲା, ଅଣ୍ଟାର ପ୍ରୋବ୍ଲେମ୍ ହେଲା, ମେରୁଦଣ୍ଡର ପ୍ରୋବ୍ଲେମ୍ ହେଲା, ଗୋଡ଼ ହାତ ଭାଙ୍ଗିଲେ କି ମା ଭଉଣୀମାନଙ୍କର ବୟସ ହେବା ଦ୍ୱାରା ଆଣ୍ଠୁ ଯଦି କିଛି ପେନ୍ ହେଉଥାଏ କି ଆପଣଙ୍କର ଝାଡ଼ା, ବାନ୍ତି, ଜ୍ୱର, ଯେକୌଣସି ତାମାନେ ବେମାରୀର ଏଠାରେ ସଲ୍ୟୁସନ୍ ତାମାନେ ଅଛି। ଆଖି, ଦାନ୍ତ ଆଉ ହାର୍ଟ, ଏଇ ତିନିଟା ଛାଡ଼ିଦେଲେ ଆଉ ବାକି ସବୁ ଜିନିଷର ଚିକିତ୍ସା ଏଠାରେ ହେଇପାରୁଛି। ଆପଣମାନେ ଅନ୍ୟ ଜାଗାକୁ ଯାଇ ଅନ୍ନେସେସରି ପଇସା ଖର୍ଚ୍ଚ ନ କରି, ଭାଷାର ବି ତାମାନେ ବହୁତ ଇଏ ମାନେ ରହୁଛି। ତ ଆମ ଓଡ଼ିଆ ହସ୍ପିଟାଲ ଆପଣମାନଙ୍କ ହସ୍ପିଟାଲ, ଆପଣମାନେ ଆସନ୍ତୁ ଆଉ ଓଡ଼ିଆ ହିସାବରେ ତାର ତାମାନେ ଲାଭ ତାମାନେ ନିଅନ୍ତୁ। ଦିନ ରାତି 24 ଘଣ୍ଟା ହସ୍ପିଟାଲଟି ଖୋଲା। ଯେଉଁ ମୁହୂର୍ତ୍ତରେ କଲ୍ କଲେ ବି ମୁଁ ଉଠେଇବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋର ମୋବାଇଲ ନମ୍ବରଟି ହେଲା 9727791817। ଆଉ ଗୋଟେ ନମ୍ବରଟି ହେଲା 7978636986। ତ ଏଇ ନମ୍ବରରେ ଆପଣ ଯେଉଁ ମୁହୂର୍ତ୍ତରେ ବି କଲ୍ କଲେ ବି ମୁଁ ଉଠେଇବି, ଆପଣଙ୍କୁ ଠିକ୍ ମାନେ ମାର୍ଗଦର୍ଶନ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁମାନଙ୍କର BSKY card ଅଛି, ସେମାନେ BSKY card ଆଣିବା କିଛି ଦରକାର ନାହିଁ। ଖାଲି ତାଙ୍କ ପାଖରେ ଆଧାର କାର୍ଡ଼ ଥିଲେ ଏଇଠି ହିଁ ଆମେ ଦେଖିଦେଉଛୁ କି ତାଙ୍କର ଅଛି କି ନାହିଁ। ଆଉ ଯେଉଁମାନଙ୍କର ନାହିଁ, ସେମାନଙ୍କୁ ମଧ୍ୟ ବହୁତ କମ୍ରୁ କମ୍ ପଇସାରେ ଆମେ ଟ୍ରିଟମେଣ୍ଟ କରୁଛୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ।